ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଏତ୍କି ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା। ଆଉ ମୁଇଁ ପହଞ୍ଚି ଆସିଛେ ଆଜି ପୁରୀ। ଆଉ ମୁଇଁ ଏଇଟା ପୁରୀ ପହଞ୍ଚି ଗଲିନ। ଟାଇମ୍ ହେଇଯାଇଥିଲା ଏତେବେଲେ 9, 9:30 ହେଇଯାଇଥିଲାନ। ଖରା ବି ବହୁତ ହଉଥିଲା। କାହେଁ କ୍ୱାର୍ଟର କେ ପହଞ୍ଚିସି ଆଉ ଗାଧମି ଭଳିଆ ଲାଗୁଥିଲା। ତ ଆମେ ଯେହେତୁ ମନ୍ଦିର ପାଖେ ପୁରା ରହୁଛୁ, ତ ମନ୍ଦିର ପାଖକେ ଅଟୋ ନାଇଁ ଆସେ କହିଲା, ଅଟୋ ବାଲା ଅଧା ରାସ୍ତାରେ ଆମକୁ ରଖିଦେଲା। ତ ଆମେ ଏଇଟା ଚାଲି ଚାଲି ଯାଉଥିଲୁ। ଆଉ ଫିର୍ ବି ଟିକେ ଚାଲି କରି ହତା ଲାଗଲା ଯେ ଏଇଟା ଆମେ ରିକ୍ସା ନେଇଗଲୁ ଆଉ ରିକ୍ସାରେ ପହଞ୍ଚି ଗଲୁ ଆମର ହୋଟେଲ କେ। ସେମାନେ ଫିର୍ ବି କହିଲେ କି ହୋଟେଲ ପାଖକେ ପୁରା ନାଇଁ ଯା, ଆଉ ଇନ ଆପଣ ମାନେ ରହୁନ୍ ବୋଲିକରି। ଆଉ ସେ ଏଇଟା ବତଉଥିଲେ କି ହୋଟେଲଟା ହେନ ଅଛି, ଯିବେ ବୋଲିକି। ଆଉ ଆମେ ଆଗରୁ ଦେଖିଥିଲୁ। ଆମେ ଯେହେତୁ ମନ୍ଦିର ପାଖେ ପୁରା ଦେଖୁନ୍ ଏଇଟା ରହୁଥିଲୁ, ତ ମନ୍ଦିର ସାମ୍ନାକେ ହିଁ ଏଇଟା ଆସି ଯାଇଛୁ। ଏବେ ପହଞ୍ଚି ଗଲୁ କ୍ୱାର୍ଟରକେ ଏଇଟା। ଆଉ ଆମର ଗଧା ପଧା ସରିଗଲାନ। ଗାଧା ପାଧା ସରିକିନା ଏବେ ଯିମା ଭଗବାନଙ୍କୁ ଫାଷ୍ଟ ଦର୍ଶନ କରି। ଯାହାକୁ ଦର୍ଶନ କରବାର ଲାଗି ଆସିଛୁ, ତାଙ୍କୁ ଫାଷ୍ଟ ଦର୍ଶନ କର୍ମା। ତ ଏଇଟା ମୁଇଁ ଖାଲି ଡ୍ରେସଟା ପିନ୍ଧିଛେ, କୁଡ଼େଇଟା ବି କିଛି ନୁହେଁ ହୁଏ। ତାରପରେ ଦର୍ଶନ କରିକିରି ଆପଣମାନେ ତ ଜାଣିଥିବେ କି ମୋବାଇଲ ଆଲାଉ ନାଇଁନ, ତମେ ମୋବାଇଲ କିଛି ନେଇକିରି ନାଇଁ ଯାଇ। ତ ମୁଇଁ କିଛି ଭିଡିଓ ଆଉ ନାଇଁ କରି। ଇଟା ହେଇଯାଇଥିଲା ନ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମରେ ଆମେ ଫେର୍ ବୁଲି ବାହାରି ଯାଇଥିଲୁ ନ। ଯେହେତୁ ଆମେ ବାହାର ସାଇଡ୍ କେ ବୁଲି ଯାଉଛୁଁ, ତ ଇନୁ ମୁଇଁ ମୋବାଇଲ ନେମି ଆଉ ଯେନ୍ଟା ଦେଖିଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଛେ। ଆପଣମାନେ ଭିଡିଓଟା ଦେଖୁନ୍, ଯଦି ଭଲ ଲାଗ୍ବା please like, comment, share, subscribe କରବାର୍କେ ନାଇଁ ଭୁଲବେ। ଆଉ ଦେଖୁନ୍ ପୁରୀର ଭିଡିଓଟା। ତ ଏଇନ ଏଇଟା ବାପ ଜୁତା ପିନ୍ଧା ପୁନ୍ଧି ବାବୁକେ ପିନ୍ଧଉଛନ୍। ଆଉ ସେ ଏଇଟା ପିନ୍ଧି ସାରିଲେ ଆମେ ଏଇଟା ବାହାରିକିନା ଯିମୁ। ଆମେ ରହୁଥିଲୁ ଏ ହୋଟେଲରେ, ବହୁତ ବଢିଆ ଥିଲା, ତାର ପ୍ରାଇସ୍ ବି ଭଲ ଥିଲା। ଆଉ ମାନେ ସବୁ ଠିକ ଠାକ ଥିଲା, ମାନେ ଠିକ ଥିଲା, ଠିକ ଠାକ କହିଲେ ବି ନା ପୁରା ବଢିଆ ଥିଲା, ଭଲ ଲାଗିଲା। ତ ଆମେ ଯେବେ ନେକ୍ସଟ ଆସମୁ ଭାବିଛୁ ଏଇ ହୋଟେଲରେ ହିଁ ଆସମୁ। ଆଉ ଦେଖୁନ୍ ଭଗବାନଙ୍କର କେନ୍ତା ଯେ ଆମର ଟିକେଟ ନା ତିନି ଥର କ୍ୟାନସେଲ ହେଇଥିଲା ନା। ଥରେ ମୋ ଶାଶୁ ଶ୍ୱଶୁରକେ ନେଇକିନା ଯିମୁ ବୋଲି ଆସମୁ ବୋଲି ଭାବିଥିଲୁ, ଆଉ ଦୁଇଥର ହେନ୍ତା ଆସମୁ ବୋଲି ଭାବିଥିଲୁ, ବାକି କେଭେ ନାଇଁ ହଉଥାଇ ଆସବାର୍। ଆଉ ଆଜି ନା ଫାଷ୍ଟ ସଡନ୍ ହେନ୍ତି ହିଁ ବାହାରି ଗଲୁ। ଆଜ୍ଞା 2 ବଜେ ଛୁଟି ଆଣିଲେ ଆଉ ତାରପରେ କହିଲେ କି ଛୁଟି ଅଛି, କେନ୍କି ଯିମା କହିଲେ। ମୁଁ କହିଲି ପୁରୀ ଯିମା। ତ ଟିକେଟ୍ କେନ ନାଇଁ ହୁଏ କହିଲେ। ଦୁଇ ତିନି ଜଣଙ୍କୁ ପଚରାଲୁ, ଟିକେଟ୍ ନାଇଁ ହେଲା। ନିଜେ ଯାଇକରି ଅନଲାଇନ୍ ଦୋକାନରେ ବସିଲେ, ଦେଖିଲେ ତ ଟିକେଟ୍ ହେଇଗଲା। ତ ଆମେ ଏଇଟା ସାଙ୍ଗେ ସାଙ୍ଗେ ପୁରୀ ପହଞ୍ଚି ଗଲୁ ଆଉ ଭଗବାନଙ୍କର ଦର୍ଶନ ବି କରିଦେଲୁ। ବହୁତ ବଢିଆ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ଦେଖୁନ୍, ଏଇଟା ଆମେ ସନ୍ଧ୍ୟା ଟାଇମରେ ବାହାରି ଗଲୁନୁ ବୁଲି, ମାନେ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା ଯେନ୍ ହଉଛି, ସେଇଟା ଦେଖି ଯିବାର ଲାଗି ଆମେ ବାହାରି ଗଲୁନ। ବାକି ଇ ଭିଡିଓରେ ଆପଣମାନଙ୍କୁ କିଛି ଭିଡିଓ ନା ଦେଇ ଲଙ୍ଗ ହେଇଯିବା, ତ ଆଉ ଗୋଟେ ନେକ୍ସଟ ଭିଡିଓରେ କାଲି ଚନ୍ଦନ ଯାତ୍ରାର ମୁଇଁ ଆପଣମାନଙ୍କୁ ଭିଡିଓ ଦେଇଦେମି, ଆପଣମାନେ ଦେଖିବେ। ଭଲ ଲାଗିଲା, ଭଲ ଭଲ ଆମର ପୁରୀ ଦର୍ଶନଟା ହେଇଗଲା। ଆମେ ଭଲ ଭଲ ଘରକେ ଆସିଲୁ। ଆଉ ଯେନ୍ ତାରପରେ ଆମେ ଆସିଲା ପରେ ଯେନ୍ଟା ଦୁର୍ଘଟଣା ଘଟିଲା ନା, ସେଟା ଦେଖିକିରି ବହୁତ ଖରାପ ଲାଗିଲା ମତେ। କାଁ ହେଲା ଯେ କି ନା ଆମେ ସେ ଜାଗା ଦେଖିଛୁଁ, ସେନ ଥିଲୁ ନା, ତ ସେଥିର୍ଲାଗି ମତେ ଟିକେ ବହୁତ ଖରାପ ଲାଗଲା। ଯେତେବେଲେ ବି ମୁଇଁ ସେ ଭିଡିଓ ମାନେ ଦେଖିଲି ଫାଷ୍ଟ ଫାଷ୍ଟ, ମତେ ଭଲ ନାଇଁ ଲାଗଲା ବିଲକୁଲ। ଆଉ ମାନେ ଆମେ ସେଇ ଜାଗାରେ ଥିଲୁ, କେନ୍ତା ହେବା, ଏନ୍ତା ଗୋଟେ ମନକେ ଗୋଟେ ଭାବନା ପଲେଇ ଆସୁଥିଲା। ଆଉ ଦେଖୁନ୍, ଇନ ଏଇଟା ରଥ ମାନେ ଯେନ୍ ବନଉଛନ୍, ଏଇଟା ସବୁ ବର୍ଷ ଯେନ୍ ବନା ହେସି ନା, ଏଇଟା ରଥ ବନଉଥିଲେ। ଦେଖୁନ୍, ବହୁତ ସାରା ଲୋକ ଲାଗିଥିଲେ ଆଉ ବହୁତ ସାରା କାଠ ବି ଥିଲା। ଆଉ ମାନେ ଇ ଜାଗାରେ ନା ଆଗକୁ ଯେନ୍ ଆସିଛେ ମୁଇଁ ଦେଖିଛେ, ବହୁତ ସାରା ଜିନିଷ ମାନେ ବସିଥିସି। ବାକି ଥର ରଥ ବନୁଛେ ଯେ ସାଇଡ କରିଦେଇଛନ୍। ଆଉ ହେଟା ପୁରା ବହୁତ ଏରିଆ ଗୋଟେ ରଥ ମାନେ ଭଗବାନଙ୍କ ରଥ ବନୁଛି ରଥଯାତ୍ରାରେ। ଦେଖୁନ୍, ଏବେ ସନ୍ଧ୍ୟା ଟାଇମ ହେଇଗଲାନ, ସନସେଟ ହେଇଗଲାନ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସମସ୍ତେ ଇନୁ ଦେଖୁଥିଲେ। ଆଉ ହେଇଟା ଯେନ୍ ଦେଖୁଛନ୍, ଭଗବାନଙ୍କର ଯେନ୍ ପତିତପାବନ ବାନା ଯେନ୍ ବନ୍ଧା ହେଇସି ସବୁଦିନ ସନ୍ଧ୍ୟା ଟାଇମରେ, ସମସ୍ତେ ହେଟା ଠିଆ ହେଇକିରି ଦେଖୁଥିଲେ। ଆମେ ବି ଟିକେ ଦେଖିଲୁ ଆଉ ଫିର ଆମର ଆଗକେ ଦେଖି ଯିବାର ଥିଲା, ବୁଲି ଯିବାର ଥିଲା, ତ ଆମେ ଫିର ପଲେଇ ଆସିଲୁ। ଆଉ ଏଇଟା ଆମର ସାଙ୍ଗେ ଆଉ ଜଣେ ଅଛନ୍, ତ ଆମେ ତାଙ୍କୁ ଖୋଜି ମାନେ କାହିଁ ଗଲେ ବୋଲି ଦେଖୁଥିଲୁ। ଆଉ ଏକା ସାଙ୍ଗେ ଫିର ଯିମୁ ଆମେ ନରେନ୍ଦ୍ର ପୋଖରୀ। ଆଉ ଆପଣମାନେ ବି ଚାଲୁ ଦେଖମା। ତ ଆଜି ଭିଡିଓରେ ଆପଣମାନଙ୍କୁ କହୁଛେ ଆଉ ଥରେ, ନାଇଁ ନରେନ୍ଦ୍ର ପୋଖରୀର ଭିଡିଓ ଦେଖବାର୍ କି ନାଇଁ ବୋଲେ ଆଉ ଗୋଟେ ନେକ୍ସଟ ଭିଡିଓରେ କାଲି ମୁଇଁ ଆପଣମାନଙ୍କୁ ଦେଇଦେମି। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ମାନେ ଏଇଟା ଯେନ୍ ଦେଖୁଛନ୍ ନା, ଇନୁ ଏଇଟା ଭଗବାନ ବାହାରି କରି ଯିବେ ନରେନ୍ଦ୍ର ପୋଖରୀକେ। ଆଉ ଏମିତି ଇ ଭଗବାନ ନା ତିନି ଚାରିଟା ଏନ୍ତା ବନା ବାହାରିକିନା ଯିବେ। ଏଇଟା ଗୋଟେ ବାହାରିଛନ୍ ଆଉ ଦୁଇ ତିନିଟା ଆସୁଛନ୍ ପଛାଡେ। ତ ମୁଇଁ ଏଇଟା ଗୋଟେ ଦେଖିପାରିଲି, ଆଉ ଯେନ୍ ଆସୁଛନ୍ ସେମାନେ ଟିକେ ପଛେ ଥିଲେ। ତ ହେଇ ସବୁ ଭଗବାନ ନା ନରେନ୍ଦ୍ର ପୋଖରୀକେ ଯିବେ, ସେନ ତାଙ୍କର ଚାପ ଖେଲ ହେବା, ଫିର୍ ସେନ ତାଙ୍କର ପୂଜା ଯେନ୍ଟା ଅଛି ସେଇଟା ହେବା। ଆମେ ଏଇଟା ପହଞ୍ଚି ଗଲୁ ନରେନ୍ଦ୍ର ପୋଖରୀର ରାସ୍ତାକେ, ମାନେ ଏଇଟା ସାମ୍ନାରେ ଗୋଟେ ଅଛି, ଏଇଟା ନରେନ୍ଦ୍ର ପୋଖରୀ ନାଇଁ ସେ, ଯେନ୍ ମାନେ ଦେଖିଥିବେ ବି ଜାନିଥିବେ। ଏଇଟା ସୋଜି ଗୋଟେ ଅଛି ପୋଖରୀଟେ। ଆରୁ ଏଇଟା ତା ରାସ୍ତାକେ ଯାଉଥିଲୁ ଆଉ ଇନୁ ଆମେ ନାଇଁ ଜାନି କାଣା ଅଛି ବୋଲିକିନା। ଏଇଟା ସେ ପରିକ୍ରମା ପ୍ରକଳ୍ପ ଯେନ୍ ଗୋଟେ କରାହେଇଥିଲା, ସେଇ ବୋଧେ ଏଇଟା ସେନୁ ଅଛି। ତ ସମସ୍ତେ ଯାଉଥିଲେ, ତ ଆମେ ବି ଦେଖୁଁ କାଣା ଅଛି ଯିମା ବୋଇଲୁ। ଏଇଠି ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍, ସେ ଭିତରେ ନା ବହୁତ ସାରା ଭଗବାନଙ୍କର କରାହେଇଛି। ଭଗବାନଙ୍କର ମାନେ ଯେତିକିଟା ଅବତାର ଅଛି ନା, ସବୁ କରାହେଇକିନା ସେନୁ ତାଙ୍କର ନାଁ ମାନେ ଲେଖା ହେଇଛି। ଆପଣ ମାନେ ଭିଡିଓଟା ଆଗକେ ଦେଖୁନ୍, ଜାନବେ। ତ ଏଇଟା ଆମେ କାଣା ଅଛି ବୋଲି ଇନୁ ଭାବଲୁ, ଆଉ ଆମେ ଯିମୁ ବୋଲି ବି ନାଇଁ ଭାବିଥାଇ। ତ ଯେତେବେଲେ ସାମ୍ନାକେ ଗଲୁ ନା, ଦେଖୁନ୍ ଏଇଟା ସାମ୍ନାଟା ଏନ୍ତା ଅଛି। ସାମ୍ନାକେ ଯେତେବେଲେ ଗଲୁ, ଯାଉ ଦେଖମା କାଣା ଅଛି ବୋଲି ଭାବଲୁ, ବାକି ଗଲୁ ବେଲକେ ଦେଖୁନ୍ କେତେ ସୁନ୍ଦର ପୁରା ଲାଗଲା ଯେ ମନ ପୁରା ଶାନ୍ତି ହେଇଗଲା, ଆସିକିରି ଖୁସ ଲାଗିଗଲା। ତ ଆମେ ନା ଭାବିଥାଇ ଏତ୍କି ବୁଲା ଖେଲା କରମୁ, ଏନ୍ତା ଆସ୍ମୁ ବୋଲି, ଖାଲି ଭଗବାନଙ୍କୁ ଦର୍ଶନ କରମୁ ଆଉ ଆର ଦିନ ଫେର୍ ରିଟର୍ନ କରମୁ ବୋଲି ଭାବିଥିଲୁ। ବାକି ଆମର ଗୋଟେ ସାଙ୍ଗ ମିଲିଗଲେ ଟ୍ରେନ୍ ଷ୍ଟେସନରେ, ତାଙ୍କୁ ଦେଖିକିନା ସେମାନେ ସବୁ ଜାଗା ଦେଖିଥିଲେ। ସେମାନେ ବର୍ଷକ ଦୁଇଥର ପୁରୀ ଆସନ୍ ଭଗବାନଙ୍କୁ ଦର୍ଶନ କରି, ତ ସେମାନେ ଆମକୁ ସବୁଆଡ଼େ ବୁଲେଇ ଦେଲେ, ସବୁ ମାନେ ଦେଖାଲେ, ତ ବହୁତ ବଢିଆ ଲାଗଲା। ତାଙ୍କର ସାଙ୍ଗେ ଭଗବାନ ଆମକୁ ଦେଖୁନ୍ କେନ୍ତା ମିଶେଇ ଦେଲେ ଯେ ଆସିକରି ଆମେ ବହୁତ ବଢିଆ ଦର୍ଶନ କଲୁ, ତାଙ୍କର ସାଙ୍ଗେ ବହୁତ ମିଶିଲୁ। ଆଉ ମିଶିକିନା ଏକଲା ବୁଲଲେ ବି ଭଲ ନାଇଁ ଲାଗିଥିତା। ସେମାନେ ତିନି ଜଣ ଥିଲେ, ଆମେ ତିନି ଜଣ ଥିଲୁ, ତ ବହୁତ ବଢିଆ ଲାଗଲା। ଦେଖୁନ୍ ଭଗବାନଙ୍କର ସବୁ ଦର୍ଶନ, ଆପଣମାନେ ବି ଦର୍ଶନ କରୁନ୍। ଆଉ ମୁଇଁ ତ ଦର୍ଶନ କରି ସାରିଲିନ। ଆଉ ଦେଖୁନ୍, ଆଉ ଆପଣମାନେ ବି ଯାଇକରି ଛୁଟିରେ ବୁଲିକିରି ଆସୁନ୍। ଆଉ ଏଇଟା ଏଇ ଭଗବାନଙ୍କର ପାଖକେ ଯଦି ଦେଖିଯିବେ, ବୁଲିଯିବେ ବେଲେ ଏଇଟା ଆପଣମାନଙ୍କୁ ନରେନ୍ଦ୍ର ପୋଖରୀର ହେଇ ରାସ୍ତାରେ ହିଁ ଯିବାର୍କେ ପଡବା। ହେଇ ରାସ୍ତାରେ ହିଁ ଅଛି ନରେନ୍ଦ୍ର ପୋଖରୀ ଗଲା ବେଲେ ହିଁ। ଆଉ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଯାଇକିରି ଦେଖିକିରି ଆସିବେ। ପ୍ରାୟ ଲୋକ ନାଇଁ ଜାନବାର୍ କି ଏଇଟା କେନ୍ ଜାଗାରେ ଅଛି ବୋଲିକରି। ଆଉ ମୋର୍ ସାଙ୍ଗେ ଆଉ ଜଣେ ଆସୁଥିଲେ ଯେ ସେମାନେ ପଚରଉଥିଲେ ମୋର୍ ଭିଡିଓ, ମାନେ ମୁଇଁ ମୋବାଇଲରେ ଏନ୍ତା ଦେଖୁଥିଲି ଆଉ ସାଙ୍ଗେ ଯେନ୍ ଥିଲେ, ତ ଏଇଟା କେନ୍ ଜାଗାରେ ଅଛି ବୋଲି ପଚରାଲେ। ତ ଆମେ କହିଲୁ ନରେନ୍ଦ୍ର ପୋଖରୀ ଆମେ ଯାଇଥିଲୁ, ସେଇନ ହିଁ ଅଛି ବୋଲି, ଆମେ ତ ନାଇଁ ଯାଇ କେନୁ ସେଟା ଅଛି ବୋଲିକିନା କହୁଥିଲେ। ତ ଯେନ୍ ମାନେ ତ ଯାଇଛନ୍ ଦେଖିକିରି ପଲେଇ ଆସିବେ, ଆଉ ଯେନ୍ ମାନେ ନାଇଁ ଜାନି, ଯଦି ମୋର୍ ଭିଡିଓ ଦେଖୁଛନ୍ ଆପଣମାନେ ନୁହେଁ ଯାନ୍ ପୁରୀ, ତ ଆପଣମାନେ ପୁରୀ ଗଲେ ଦେଖିକିରି ଆସିବେ। ତ ଦେଖୁନ୍ ଆଜିର ଭିଡିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ ଆଶା ଭଲ ଲାଗିଥିବା। ତ ଦେଖୁନ୍, ଭିଡିଓ ଦେଖୁଛନ୍, ଲାଇକ୍ ନା କରବା, ଲାଇକ୍ ଟେ କରିଦଉନ୍, ମତେ ଭଲ ଲାଗବା। ସବସ୍କ୍ରାଇବ ଟେ କରବେ ବେଲେ ଖୁସ ଲାଗବା। ତ ଦେଖୁନ୍, ଏଇଟା ଭଗବାନଙ୍କର ସବୁ ଦର୍ଶନ ଆପଣମାନେ କରିନୁ ଆଉ ବହୁତ ବଢିଆ ଲାଗୁଥିଲା। ଏଇ ଭିତରେ ସମସ୍ତେ ଦେଖୁନ୍ କେନ୍ତା ବସିଛନ୍, ସବୁଆଡୁ ବୁଲିକରି ଆସିକିନା ନା ପୁରା ଥକି ଯାଇଛନ୍। ଆଉ ପୁରା ବହୁତ ସଫା ଥିଲା, ଭଗବାନଙ୍କ ଯେହେତୁ ରଖିଛନ୍ ନା, ସଫା ସୁତର ପୁରା ରଖିକିରି ବହୁତ ବଢିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା। ଗୋଟେ ମ୍ୟୁଜିକ ବାଜୁଥିଲା ନା, ଆଉ ମ୍ୟୁଜିକ ଯଦି ଦେମି ବେଲେ କପିରାଇଟ୍ ଲେଖିଦେବା। ସେ ମ୍ୟୁଜିକଟା ନା ବହୁତ ପୁରା ମନକେ ଶାନ୍ତି ଲାଗି ଯାଉଥିଲା। ତ ଇନୁ ସମସ୍ତେ ବସିଥିଲେ ଆଉ ଭଗବାନଙ୍କୁ ଦେଖୁଥିଲେ, ଏନ୍ଜୟ କରୁଥିଲେ, କି ଫଟୋ ଉଠଉଥିଲେ, କି ଭିଡିଓ କରୁଥିଲେ। ଏଇଠୁ ଏଇଟା ମନ୍ଦିରର କାଣା କାଣା ସବୁ ଅଛି ଯେ ଏଇଟା ମନ୍ଦିରର ନକ୍ସା ସବୁ ଦିଆ ହେଇଛି ଆଉ ବହୁତ ବଢିଆ ହେଇଥିଲା। ଆଉ ଯେନ୍ଟା କି ନୂଆ ବନେଇଥିଲେ ଆମର CM ମନ୍ଦିର ଏଇଟା, ତ ଏଇଟା ସବୁ ଇନୁ ଦିଆ ହେଇଥିଲା ପରିକ୍ରମା ପ୍ରକଳ୍ପର। ଦେଖୁନ୍ ବହୁତ ବଢିଆ ଲାଗୁଥିଲା। ଆଉ ଏଇଟା ନା ତମ୍ବାର ଏଇଟା ମାନେ ଭଗବାନଙ୍କର କେନ୍ ଜିନିଷ କାଣା ଏ ଯେ ସବୁ ଏଇଟା ଲେଖା ହେଇଥିଲା। ଆପଣମାନେ ବି ଭିଡିଓ କେ ଜୁମ୍ କରିକିରି ଦେଖିପାରିବେ। ଏ ସବୁ ଇନୁ ଏଇଟା ରଖା ହେଇଥିଲା। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଇଛେଁ। ଯଦି ଆପଣମାନେ ଦେଖିଛନ୍ ତ ଭଲ କଥା, ଯଦି ନାଇଁ ଦେଖିବେଲେ ଯଦି ନେକ୍ସଟ ଟାଇମ୍ ଯେବେ ଯିବେ ଦେଖିବେ। ଏଇଟା ଆମର କୁଡୁଆ ଯେନ୍ ନା, କେନ୍ କୁଡୁଆର ନା କାଣା ଏ ଯେ ସେଟା ଲେଖା ହେଇଛି ଇନୁ ଦେଖୁନ୍। ଆଉ ଇ ସବୁ ଜିନିଷ ଯାଇକିରି ଥରେ ନିଶ୍ଚୟ ଦେଖିକିରି ଆସିବେ। ଆଉ ଆମେ ତ ଏନୁ ଡେଲି ଡେଲି ଯାଇ ନା ପାରୁ ନା, କେବେ ଯିମା ଦିନେ ତ ସବୁ ଜିନିଷ ଦେଖିକିରି ଆସ୍ମା, ଟାଇମ୍ ବାହାର କରିକିରି ବୁଲିକିରି ଦେଖିକିରି ଆସିବେ। ତ ଆମେ ଏକଲା ଆସିଥିଲା ଏଇ ସବୁ କିଛି ନା ଦେଖିପାରିତୁ, ତାଙ୍କର ସାଙ୍ଗେ ଯେହେତୁ ମିଶିଲୁ, ଭଗବାନଙ୍କର ଇଚ୍ଛା ଥିଲା କି ଆମେ ଦେଖମୁ ବୋଲିକିରି, ତ ସେ ଆମକୁ ମିଶାଲେ ଆଉ ସବୁ ଜାଗାକେ ଆମେ ବୁଲିକିରି ଆସିଲୁ। ଇନୁ ଭଗବାନଙ୍କର ତିନି ରଥ ଥିଲା, ଆଉ ତାଙ୍କର ଚକା ଥିଲା, ସବୁ ଥିଲା। ଏଇଟା ଛୋଟ ଛୋଟ କରିକିରି ଏଇଟା ସବୁ ବନା ହେଇଛି, ଭଗବାନଙ୍କୁ ତିନି ରଥରେ ବସା ବି ହେଇଛି। ଆଉ ଦେଖୁନ୍ ଭଗବାନଙ୍କର ରଥ ମାନଙ୍କର ନାଁ ବି।
ବି ଲେଖା ହେଇଛେ। ସବୁ ଭଗବାନଙ୍କର ସାମ୍ନାରେ ତାଙ୍କର ନାଁ ମାନେ ଲେଖା ହେଇଥିଲା। ମୁଇଁ ଭିଡିଓରେ ହେତ୍କି ନା ଆସି, ବାକି ସବୁ ଭଗବାନଙ୍କର ନାଁ ଲେଖା ହେଇଥିଲା। ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଯାଉନ୍, ଦେଖିକିରି ଆସିବେ। ଦେଖୁନ୍, ଉପରଟା ଏନ୍ତା ହେଇଛେ। ତ ବର୍ଷା ମାସରେ ରହିବା କି ନାଇଁ ଯେ କହି ନା ପାରେ, ବାକି ଏଇଟା ସେଇ ଏଇଟା କରାହେଇଛେ ନା, ଜରି ଉପରେ ଦିଆ ହେଇଛେ, ତ ବର୍ଷା ଦିନରେ କହି ନା ହୁଏ ରହି ଏଇଟା କରବି କି ନାଇଁ ଯେ। ବାକି ତ ଏବେ ହେଇଥିଲେ ପୁରା ଏସି ଲାଗିଥିଲା ଭିତରେ, ବହୁତ ବଢିଆ ଲାଗୁଥିଲା। ତ ଏଇ ଟାଇମରେ ଯେନ୍ ମାନେ ଯାଉଛନ୍, ଦେଖିକିରି ଆସିବେ, ଭଲ ଲାଗ୍ବା। ତ ଆମେ ଦେଖିଲୁ, ଆମକୁ ଭଲ ଲାଗଲା। ଆପଣମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ଆଜ୍ଞା ଯାଉଛନ୍ ଆଗେ, ଆଉ ମୁଁ ଅଛେ ଇଆଡ଼େ, ଆଉ ବାବୁ ବି ସିଆଡ଼େ ତାର ମସ୍ତ ଖେଲୁଥିଲା। ବେଶୀ ଭିଡ଼ ଭାଡ଼ ବି ନାଇଁ ଥାଇ, ଫେର୍ ବି ଦେଖୁନ୍ ଖାଲି ଖାଲି ଥିଲେ, ତ ବୁଲବାର୍ ଲାଗି ଦେଖବାର୍ ଲାଗି ଭଲ ଲାଗୁଥିଲା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ମୁଇଁ ଫିର୍ ଭେଟ ପଡ଼ମି। ହେଲେ ଏଇ ପୁରୀର ହିଁ ଭିଡ଼ିଓ ଆନମି। କାଲି ଦେଖମା ନରେନ୍ଦ୍ର ପୋଖରୀର ଭିଡ଼ିଓ। ତ ଆପଣମାନେ ୱେଟ୍ କରିଥିବେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି। ତ ଦେଖୁନ୍, ଇନ ଏଇଟା ଭଗବାନଙ୍କର ଚକ ମାନେ ଅଛି, ବହୁତ ବଢ଼ିଆ ଲାଗୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଇନ ମୁଇଁ ଫିର୍ ଏଣ୍ଡ କରମି। ଆଉ କାଲି ଦେଖମା ଆମେ ନରେନ୍ଦ୍ର ପୋଖରୀର ଭିଡ଼ିଓ। ତ ଦେଖୁନ୍, ଏଇଟା ସାମ୍ନାଟା ଏନ୍ତା ହିଁ ଅଛି।